ରାଉରକେଲାରେ ମାତିଛି ପାଗଳ କୁକୁର। ଡେଲି ମାର୍କେଟ କମ୍ପ୍ଲେକ୍ସ ଅଞ୍ଚଳରେ କୁକୁର କାମୁଡ଼ାରେ 30ରୁ ଅଧିକ ଆହତ, ହସ୍ପିଟାଲରେ ଭର୍ତ୍ତି। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ଜମିବାଡ଼ି ବିବାଦରୁ ଫୁଲବାଣୀ ସାରଙ୍ଗଗଡ଼ ଅଞ୍ଚଳରେ ଜଣଙ୍କୁ ହତ୍ୟା। ବିଚ୍ ରାସ୍ତାରେ ତଣ୍ଟି ମାଡ଼ି ବୃଦ୍ଧଙ୍କୁ ନିର୍ମମ ହତ୍ୟା, ଅଭିଯୁକ୍ତ ଫେରାର। କାଲିଠାରୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ। ଆର୍ଥିକ ମାନ୍ଦାବସ୍ଥାକୁ ନେଇ ସରକାରଙ୍କୁ ଘେରିବେ ବିରୋଧୀ। ସେପଟେ ଶିବସେନା ବିଜେପି ବିଚ୍ଛେଦ ସ୍ପଷ୍ଟ। ବିରୋଧୀ ଆସନରେ ବସିବ ଉଦ୍ଧବ ଠାକରେଙ୍କ ଦଳ। ସାବରୀମାଳା ବିବାଦ, ମନ୍ଦିର ଖୋଲିଥିଲେ ବି 50 ବର୍ଷରୁ କମ୍ ମହିଳାଙ୍କୁ ପ୍ରବେଶ ବାରଣ। ଫେରିଆସିଲେ 10 ଜଣ। ଉତ୍ତେଜନା ଆଶଙ୍କାରେ କଡ଼ା ସୁରକ୍ଷା। ଆଜି ଅବସର ନେଉଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଜଷ୍ଟିସ୍ ଅରବିନ୍ଦ ବୋବଡେ ହେବେ ପରବର୍ତ୍ତୀ ମୁଖ୍ୟ। ଦିଲ୍ଲୀ ପ୍ରଦୂଷଣ ବୈଠକରେ ଯୋଗ ନ ଦେବାରୁ ବିବାଦରେ ସାଂସଦ ଗୌତମ ଗମ୍ଭୀର। ଇନ୍ଦୋରରେ ଜିଲାପି ଖାଇବାର ଫଟୋ ଭାଇରାଲ। ଦିଲ୍ଲୀର ବିଭିନ୍ନ ସ୍ଥାନରେ ଲାଗିଲା ନିଖୋଜ ପୋଷ୍ଟର। ଏବଂ ଜମୁଛି ଐତିହାସିକ କଟକ ବାଲିଯାତ୍ରା। କିଣାକିଣି ଓ ଚଟପଟି ଖାଦ୍ୟ ପାଇଁ ଲକ୍ଷାଧିକ ଲୋକଙ୍କର ଭିଡ଼। ଆଜି ରହିଛି ସୋନା ମହାପାତ୍ରଙ୍କ ଶୋ।